ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା, ଆଜି ଦିବସ ମୋକ୍ଷଦା ଏକାଦଶୀ ଦିବସ। ଏକାଦଶୀ ଦିବସରେ ଆଜି ଆମେ କ'ଣ କଲେ ଯେ କି ଆମକୁ ଈଶ୍ୱରଙ୍କର କୃପା ପ୍ରାପ୍ତି ହେବ, ଗୃହରେ ଶାନ୍ତି ଏବଂ ସମସ୍ତ କ୍ଷେତ୍ରରେ ଲାଭବାନ ପାଇବା ଏବଂ ଗ୍ରହରିଷ୍ଟ ଖଣ୍ଡନ ଦେଖାଦେବ। ତାହେଲେ ଗ୍ରହରିଷ୍ଟ ଖଣ୍ଡନ ପାଇଁ ଆଜି ଗୀତା ଜୟନ୍ତୀ। ଆଜି ଦିବସରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବା, ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରିବା, କିଛି ଭିକ୍ଷୁକଙ୍କୁ ଭୋଜନ କରାଇବା, ସେଥିରେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ, ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତି ହେବ। ଏତତ୍ ସହିତ ଓଷ୍ଠ ବୃକ୍ଷ ମୂଳରେ ଜଳ, ଦୁଗ୍ଧ, ମିଶ୍ରି, କଳା ରାଶି, ଅରୁଆ ଚାଉଳ, ଘୃତ ମିଶାଇ ଓଷ୍ଠ ବୃକ୍ଷ ମୂଳରେ ଦାନ କରିବା। ମନ୍ତ୍ର, କେଉଁ ମନ୍ତ୍ର ଜପ କରିବା? ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ଜପ କରିବା। ଏତତ୍ ସହିତ ହାତ ଯୋଡ଼ି ନମସ୍କାର କରିବା। ସୂର୍ଯ୍ୟ ସୋମାଙ୍ଗାରକ ଯଜ୍ଞ ଜୀବ ଶୁକ୍ରାର୍କିରା ହବ କେତୁରେତେ ପ୍ରୟଚ୍ଛନ୍ତୁ ମମାୟୁର୍ବଲମୁତ୍ତମମ୍। ହେ ରବ୍ୟାଦି ନବଗ୍ରହ ଦେବତା, ମୋ ପ୍ରତି ଆଶୀର୍ବାଦ କରନ୍ତୁ, ମୋର ମଙ୍ଗଳମୟ ହେଉ ଏବଂ ସମସ୍ତ ଦୁଃଖ କଷ୍ଟରୁ ମୋତେ ଉଦ୍ଧାର କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ଏ ତ ଥିଲା ଆଜି ଦିନର ସୁନ୍ଦର ବିଷୟ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 3 ଡିସେମ୍ବର 2022 ମସିହା, ମାର୍ଗଶୀର୍ଷ ମାସ, ଶୁକ୍ଳପକ୍ଷ ଏକାଦଶୀ ତିଥି, ରେବତୀ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 30 ମିନିଟ୍ ଠାରୁ 8ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 36 ମିନିଟ୍ ଠାରୁ ସାୟଂ 3ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 52 ମିନିଟ୍ ଠାରୁ 10ଟା 14 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଓ ତୁଳାରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଆଜି ଦିବସଟି ସାବଧାନ ଚଳିବାକୁ ହେବ। କୌଣସି ବଦଖିଆଲି କାର୍ଯ୍ୟ କରନ୍ତୁନି ବା ବଦଖିଆଲି ରୁହନ୍ତୁ ନାହିଁ। ଆବସେଣ୍ଟ ମାଇଣ୍ଡ ହୋଇ ଗାଡ଼ି ଘୋଡ଼ା ଚଳାନ୍ତୁ ନାହିଁ ବା ଜିଦି କରି କୌଣସି ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ ହେବାକୁ ପଡ଼ିପାରେ, ଅସମ୍ମାନିତ ହାରାସମେଣ୍ଟ ଦେଖା ଦେଇପାରେ, ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ବଢ଼ିପାରେ, ଅନାବଶ୍ୟକତାରେ ଖର୍ଚ୍ଚ ବୃଦ୍ଧି ଦେଖାଦେବ, ହାରାସମେଣ୍ଟ ଦେଖାଦେବ, ସାବଧାନ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଇନକମ୍ ସୋର୍ସରେ ବେଟର ରହିବ। ଏତତ୍ ସହିତ ଧର୍ମ କାର୍ଯ୍ୟ ମଧ୍ୟ ରତ ରହିବେ। ଆପଣଙ୍କର ଅନୁଭବ ଅନୁଭୂତି ଆପଣଙ୍କ ପାଇଁ ଯଥେଷ୍ଟ ସଫଳତା ପ୍ରଦାନ କରିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର ସନ୍ତାନଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ତ ସଫଳତା ହିଁ ସଫଳତା ଅଛି, କିନ୍ତୁ କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ଆସିବ। ବିଲକୁଲ ଆବସେଣ୍ଟ ରହିବା ଉଚିତ ନୁହେଁ। ଚାହେ ଆପଣ ବାଣିଜ୍ୟରେ ଅଛନ୍ତି, ଚାହେ କର୍ମକ୍ଷେତ୍ର ଅଛନ୍ତି, ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ସୁବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 8, lucky colours black, lucky direction west। ପ୍ରଭୁ ଶନିଦେବଙ୍କ ନାମରେ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଭାବିଚିନ୍ତି ଚାଲନ୍ତୁ। ନିଜର ଭାଇ ଭଉଣୀ ମିତ୍ରତା ମଧ୍ୟରେ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଜିଦି ଧରିଲେ ନିଶ୍ଚିତ ଆପଣ ହିଁ ଦୁଃଖୀ ହେବେ, ପୀଡ଼ିତ ପାଇବେ। ଆଜିର lucky number, lucky number 5, lucky colours green, lucky direction north। ପ୍ରାତଃ ସମୟରେ ହଳଦୀ କେଶରକୁ ସହିତ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପାରିବାରିକ ସମସ୍ୟା ଦେଖା ଦେଇପାରେ। ପଇସାର ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ଲାଗିପାରେ, ଟିକେ ସାବଧାନ ରହିବେ। କାହାରି ରିସ୍କ ନିଅନ୍ତୁ ନାହିଁ ଏବଂ ଅଧିକ ଇମୋସନାଲ ମଧ୍ୟ ହେବା ଉଚିତ ନୁହେଁ। ଆଜିର lucky numbers, lucky number 4, lucky colours grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ନିଜେ ଭୁଲ କରି ଭୁଲର ସ୍ୱୀକାର ନ କରିବା ମହାପାପ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେଉଛି। ସ୍ୱାସ୍ଥ୍ୟ ଯଦି କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ମିଥ୍ୟାର ସାହାରା ନିଅନ୍ତୁ ନାହିଁ, ଅବହେଳା କରନ୍ତୁ ନାହିଁ। ଆଜି lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜଳନ୍ତୁ। ଏତତ୍ ସହିତ ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁନି। କୌଣସି କ୍ଷେତ୍ରରେ ଧନ ଖର୍ଚ୍ଚ କରୁଛନ୍ତି ବା ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରନ୍ତୁ। କୌଣସି କ୍ଷେତ୍ରରେ ମଧ୍ୟ କୌଣସି ବ୍ୟକ୍ତିଙ୍କ ସହିତ ନା ଆର୍ଗୁମେଣ୍ଟ, ନା ପୋଲିସ ମ୍ୟାଟର, ନା କୋର୍ଟ କଚେରୀ, ଏଥିରେ ବିଲକୁଲ ଧ୍ୟାନ ଦେବା ଉଚିତ ନୁହେଁ। ଏବଂ କୌଣସି ନୂତନ କାର୍ଯ୍ୟକ୍ଷେତ୍ର ପାଇଁ କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ନେବେ, ରଙ୍ଗ ହୋଇପାରେ। ଆଜିର lucky numbers, lucky number 9, lucky colours red, lucky direction south. ମା ଭଗବତୀ ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, କବଚ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଚାହେ ନିଜ ଧର୍ମ ହେଉ, ଚାହେ ଅନ୍ୟ କୌଣସି ଧର୍ମ ବ୍ୟକ୍ତି ହେଉ ନା କାହିଁକି, କାହାର ସହିତ ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ବନ୍ଧୁବାନ୍ଧବ ମିତ୍ରତା ସହିତ ସଦବ୍ୟବହାର ରଖନ୍ତୁ। ବିଲକୁଲ କାହାରି ମୁହଁ ଉପରେ ଜବାବ କୌଣସି ଦିଅନ୍ତୁ ନାହିଁ, ସେଥିରେ ଆପଣ ଲୋକସାନ ହେବ, ଅପମାନିତ ହେବେ, ଭବିଷ୍ୟତରେ ଦୁଃଖ ପୀଡ଼ା ସାଧ୍ୟ ଦେଖାଦେବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ ଅନ୍ୟ ଏକ ବ୍ୟକ୍ତିକୁ ଆପଣ କୌଣସି କାର୍ଯ୍ୟ ପାଇଁ ଜବାବ ଦେଇଛନ୍ତି, ସେଥିରେ ଆପଣ ହାରାସମେଣ୍ଟ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଆଜିର lucky numbers 3, lucky colour yellow, lucky direction north east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ କିଛି ଭୋଜନ କରାନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନାଦର ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ, ବସ୍ ନିଜେ ହିଁ ଭୁଲ କରି ବସିବେ। ଆଜିର lucky numbers, lucky number 6, lucky colours white, lucky direction south east. Ganesh Atharvashirsha Stotram ପାଠ କରନ୍ତୁ, ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଏବଂ ଇଚ୍ଛାକୃତରେ କାର୍ଯ୍ୟ କରୁଛନ୍ତି ଭାବିଚିନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ନିଶ୍ଚିତ ରୂପରେ ଭଲ ରହିବ, ଅନ୍ୟଥା ଅଭିଶପ୍ତ ଦେଖାଦେବ। ଜିଦିରୁ ବର୍ବାଦୀ, ମିଥ୍ୟାର ସାହାରା ନେବା ଉଚିତ ନୁହେଁ, ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ। ଆଜିର lucky number 2, lucky colours white, lucky direction north west. Hanuman Chalisa ପାଠ କରନ୍ତୁ, ପ୍ରଭୁ ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧ ସବୁଠାରୁ ଖରାପ ଜିନିଷ, ସାବଧାନ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ବିଶୃଙ୍ଖଳା ବଢ଼ିପାରେ। ବସ୍, ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କୁ ସହଜ ବିଶ୍ୱାସ କରି କୌଣସି ଆଦାନ ପ୍ରଦାନ କରନ୍ତୁ ନାହିଁ, ଚାହେ ଧନ ହଉ, ଚାହେ ଦ୍ରବ୍ୟ ହଉ, ଚାହେ ବସ୍ତୁ ହଉ, ଚାହେ ପଦାର୍ଥ ହଉ। ଶୁଣନ୍ତୁ, ଦେଖନ୍ତୁ, ପରଖନ୍ତୁ, ତାପରେ ଆପଣ ଚିନ୍ତା କରିବେ। ଦାମ୍ପତ୍ୟ ଜୀବନ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ, ପୁରାତନ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ପ୍ରେମ ସମ୍ବନ୍ଧରେ ବାଧା ଆସିପାରେ, ଟିକେ ସାବଧାନ ରହିବେ।
ଆଜିର lucky number 6, lucky colour so white, lucky direction south east। ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଭକ୍ତିର ସହିତ କିଛି ଅନ୍ନଦାନ କରନ୍ତୁ। ହନୁମାନଙ୍କ ନାମରେ କିଛି ଗରିବଙ୍କୁ ଅନ୍ନଦାନ କରନ୍ତୁ, ବହୁତ ଭଲ ରହିବ, ଆନନ୍ଦ ମିଳିବ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।